୩ୟ ଦଶରଥ ଓରାମ ନକଆଉଟ୍ କବାଡି ପ୍ରତିଯୋଗିତା, ନରେନ୍ଦ୍ର ଏବଂ ଜକେଇକଲା ଯୁଗ୍ମ ବିଜେତା। ୩ୟ ବର୍ଷ ଦଶରଥ ଓରାମ ନକଆଉଟ୍ କବାଡି ପ୍ରତିଯୋଗିତା କସଡ଼ା ଛକ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 8ଟି ପ୍ରତିଯୋଗୀ ଦଳ ଭାଗ ନେଇ ଖେଳରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଖଜୁରୀବାହାଳ ଏବଂ ବାଳୁଙ୍ଗାଟୋକା ଗିଲି ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଗିଲି ଖଜୁରୀବାହାଳକୁ 30-23 ବ୍ୟବଧାନରେ ପରାସ୍ତ କରିଥିଲେ। ସେହିପରି ପ୍ରଥମ ସେମିଫାଇନାଲରେ ମ୍ୟାଚ୍ ଜକେଇକେଲା ଏବଂ ଗିଲି ମଧ୍ୟ ହୋଇଥିବା ବେଳେ 12-10 ବ୍ୟବଧାନରେ ଜକେଇକେଲା ଗିଲିକୁ ପରାସ୍ତ କରି ଫାଇନାଲକୁ ଉନ୍ନତି ହୋଇଥିଲା। ଦ୍ୱିତୀୟ ସେମିଫାଇନାଲରେ କାନ୍ତସରା ଏବଂ ନରେନ୍ଦ୍ର ମଧ୍ୟ ହୋଇଥିବା ବେଳେ ନରେନ୍ଦ୍ର 20-9 ବ୍ୟବଧାନରେ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ ଜକେଇକେଲା ଏବଂ ନରେନ୍ଦ୍ର ମଧ୍ୟରେ ହୋଇଥିଲା। ଏଥିରେ ଉଭୟ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯାଇଥିଲା। ଉଭୟଙ୍କୁ ନଗଦ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।